ପାରମ୍ପରିକ ଲୋକନାଚ, ଗୀତ ଓ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ଧନୁଯାତ୍ରା ମହୋତ୍ସବରେ ମହାରାଜା କଂସ ଦିଗ୍ବିଜୟରେ ବାହାରିଥିଲେ। ମଥୁରା ନଗରୀ ବ୍ରହ୍ମଚାରୀ ପ୍ରଜାବାସୀଙ୍କୁ ଭେଟି ବିଭିନ୍ନ ସମସ୍ୟା ଉପରେ କରିଛନ୍ତି ଆଲୋଚନା। ସେପଟେ ଗୋପପୁରକୁ ପ୍ରେରଣ କରିଥିବା ରାକ୍ଷସୀ ପୁତନା ଓ ଷଡ଼ମଲ୍ଲ ବୀର ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ନିହତ ଘଟଣା ଶୁଣି ଦୁଃଖରେ ମର୍ମାହତ ହୋଇଛନ୍ତି ମହାରାଜା କଂସ। ଜରାସନ୍ଧ ରାଜା ସହିତ ଲଢ଼େଇ କରି ତାଙ୍କର ଦୁଇ ଝିଅ ହେତି ପ୍ରତିହେତିଙ୍କୁ ବିବାହ କରିଛନ୍ତି ମହାରାଜା କଂସ। ମହର୍ଷି ନାରଦଙ୍କର ପରାମର୍ଶ କ୍ରମେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ରାଜଦରବାରରେ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ। ମଥୁରା ନଗରୀରେ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର, ଲୋକଙ୍କୁ ଗୋଟିଏ ମାସର ଅଧିକ ଚାଉଳ ପ୍ରଦାନ କରିବା ସହିତ ଆଳୁ ଚାଷ କରିବା ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ କରିବାକୁ ମନ୍ତ୍ରୀଙ୍କୁ କରିଥିଲେ କଡ଼ା ତାଗିଦ।
ଏ ଧନୁଯାତ୍ରା ପାଇଁ ପ୍ରତ୍ୟେକ ଘରେ ସାରା ମଥୁରା ରାଜ୍ୟରେ କୁଣିଆ ବହୁତ ଆସିଯାଇଛନ୍ତି ଧନୁଯାତ୍ରା ଦେଖିବା ପାଇଁ। ତେଣୁ ମୁଁ ତାକୁ ଆଦେଶ ଦେଲି, ଆସନ୍ତାକାଲି ଠାରୁ ଗୋଟାଏ ମାସର ଚାଉଳ ଅଧିକ ଦେବ। ତାହା ବନ୍ଧୁ ମୋର ଶିରଧାର୍ଯ୍ୟ ମଣିମା ଆସନ୍ତାକାଲି ଠାରୁ ଚାଉଳ ବଣ୍ଟନ ହୋଇବ ଆରମ୍ଭ ବୋଲି ପ୍ରତିଶ୍ରୁତି ଦେଲେ। ତାପରେ ମଥୁରା ରାଜ୍ୟରେ ଆଳୁର ସମସ୍ୟା ବହୁତ ରେଟ୍ ବଢିଯାଇଛି। ତେଣୁ ବନ୍ଧୁଙ୍କୁ ଆଦେଶ ଦେଲି, ଏ ମଥୁରା ରାଜ୍ୟରେ ଚାଷୀମାନେ କିଭଳି ଭାବରେ ଆଳୁ ଚାଷ କରିବେ ଏବଂ ଆମ ମଥୁରା ରାଜ୍ୟରେ ଶୀତଳ ଭଣ୍ଡାର ଖୋଲିବା ପାଇଁ ମୁଁ ଆଦେଶ ଦେଲି। ବନ୍ଧୁ ମଧ୍ୟ ତାହା ସସମ୍ମାନେ କରିଲେ ଗ୍ରହଣ। ଏ ମଥୁରା ରାଜ୍ୟରେ ପ୍ରତ୍ୟେକ ଚାଷୀ ଆଳୁ ଚାଷ କରିବେ ଏବଂ ଶୀତଳ ଭଣ୍ଡାରରେ ରଖିବେ। ଆମକୁ ଆଉ ବାହାର ରାଜ୍ୟରୁ ଆଳୁ ଆଣିବାକୁ ପଡ଼ିବ ନାହିଁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ମହାରାଜ କଂସଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ଗୋଟେ ମାସର ଚାଉଳ ଦେବା ପାଇଁ, ତାକୁ ଏଇ ସାଙ୍ଗେ ସାଙ୍ଗେ ମୁଁ ଆଦେଶ କରିଛି ଓ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ତୁରନ୍ତ ଏକ ମାସର ଚାଉଳ ମଧ୍ୟ ଦିଆଯିବ। ଗରିବ ଲୋକମାନଙ୍କୁ ରାସନ କାର୍ଡ଼ ଦିଆଯିବ ଏବଂ ପ୍ରତ୍ୟେକ କୃଷକମାନଙ୍କ ଖାତାକୁ 48 ଘଣ୍ଟା ଭିତରେ ପର କୁଇଣ୍ଟାଲ ଧାନର ମୂଲ୍ୟ 3100 ଟଙ୍କା ଦିଆଯିବ।
ଅନ୍ୟପଟେ ଗୋପପୁରରୁ ଗୋପୀ ଗୋପାଙ୍ଗନାମାନେ ଦହି ବିକ୍ରି କରିବା ପାଇଁ ମଥୁରା ନଗରୀକୁ ଆସିଥିବା ବେଳେ ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମାଙ୍କ ବଂଶୀଦାନ, ଶ୍ରୀକୃଷ୍ଣ ଯମଲାର୍ଜୁନ ଭଞ୍ଜନ ଓ କାଳନ୍ଦୀ ହ୍ରଦରେ କାଳୀୟ ଦଳନ, ସଖା ସହୋଦରଙ୍କ ସହ ବଣଭୋଜିରେ ମଜିଛନ୍ତି ଶ୍ରୀକୃଷ୍ଣ ଓ ବଳରାମ। ଧନୁଯାତ୍ରା ମହୋତ୍ସବ ଷଷ୍ଠ ରଜନୀରେ ମଥୁରା ନଗରୀରେ ମହାରାଜା କଂସଙ୍କର ରଙ୍ଗସଭା ଆୟୋଜନ, ଆସନ୍ନ ଯୁଦ୍ଧ ପ୍ରସ୍ତୁତି ପାଇଁ ରାଜନ୍ୟବର୍ଗଙ୍କ ସହ ଆଲୋଚନା, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଜନତା ଦରବାର, ଶଙ୍ଖଚୂଡ଼କୁ ଗୋପପୁର ପ୍ରେରଣ, ଗୋପପୁରରେ ଗୋପୀଙ୍କର ଦଧିବିକା ବସ୍ତ୍ରହରଣ ନାଟ୍ୟାଭିନୟ ଅନୁଷ୍ଠିତ ହେବ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।